Hello everyone, welcome back to Sharp Learner. ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର 25 ପ୍ରଶ୍ନ ଆମେ ଦେଖିଦେଇଛେ। ଯେଉଁମାନେ ଦେଖିନ, ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସ ଯାଅ କିମ୍ବା ଏଠାରେ I କାର୍ଡ଼ରେ ମଧ୍ୟ ଆଭେଲେବଲ୍ ଅଛି କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବ। ତ ସେଠାରେ ଭୌତିକ ବିଜ୍ଞାନର ସେଇ 25ଟା ପ୍ରଶ୍ନକୁ ଆମେ ଦେଖିସାରିଛେ। ମନେ ରଖ, ଏଇଟା ହେଉଛି ସେଟ୍ ଏ ଅଟେ। ଆଉ ଯେଉଁମାନଙ୍କର ଅଲଗା ସେଟ୍ ଥିବ, ତ ପ୍ରଶ୍ନକୁ ଆଧାରିତ କରିକି ନିଜେ ମାର୍କିଂ କରିପାରିବ। ତ ବର୍ତ୍ତମାନ ଆମେ ଜୀବ ବିଜ୍ଞାନର 25ଟି ପ୍ରଶ୍ନକୁ ଦେଖିବା। ଦେଖ, 26 ନମ୍ବର ପ୍ରଶ୍ନ ଦେଲା, କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୁଏ? ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ପାକସ୍ଥଳୀ। ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ? ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ବି, ବୃହତନ୍ତ୍ର। ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଲାଳରେ ଆନ୍ସର୍ ହେଉଛି ପିଲାମାନେ, ଟାୟାଲିନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶୋଷଣ ପାଇଁ କେଉଁ ପର୍ଯ୍ୟାୟର ଆବଶ୍ୟକତା ନଥାଏ? ଦେଖ, ଗ୍ଲାଇକୋଲାଇସିସ୍ ଆବଶ୍ୟକ ପଡ଼ୁଛି, ସାଇଟ୍ରିକ୍ ଦରକାର ପଡ଼ୁଛି, ଇଲେକ୍ଟ୍ରନ୍ ପରିସଂସ୍ଥା ବି ଦରକାର ପଡ଼ୁଛି, କିନ୍ତୁ ସୁରାସାର କିଣନ ଦରକାର ପଡ଼ୁନି। ସୁରାସାର କିଣନ ସାଧାରଣତଃ ଇଷ୍ଟ କରିଥାଏ, ଆଉ ଯେଉଁଟାକି ଅମ୍ଳଜାନର ଅନୁପସ୍ଥିତିରେ। ଓକେ, ତେଣୁ ଏହାର ଆନ୍ସର ଆସିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳଚକ୍ର ଚାଲୁ ରହିଥାଏ? ବହୁତ ବହୁତ ସହଜ, ମ୍ୟାଟ୍ରିକ୍ସରେ ତାର। ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ତିନୋଟି ଅଙ୍ଗାରକ ଥାଏ। କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶୋଷଣ ହୋଇଥାଏ? ଦେଖ, ଚର୍ମ ଆଉ ଫୁସଫୁସ। ତ ଅପସନ୍ ଏ ହେବ ଆନ୍ସର। କେଉଁଟି ମନୁଷ୍ୟ ଶ୍ୱସନତନ୍ତ୍ରର ଅଂଶ ନୁହେଁ? ଦେଖ, ମନୁଷ୍ୟ ଶ୍ୱସନତନ୍ତ୍ରରେ ନାସାପଥ ଅଛି, ତା ସହିତ ଆଉ କ'ଣ ଅଛି? ଗ୍ରସନୀ ଅଛି, ନାଇଁ କି? ତା ସହିତ ଗ୍ଲଟିସ୍ ଅଛି, କିନ୍ତୁ ଗଲେଟ୍ ନାହିଁ। ତ ଆନ୍ସର ଆସିବ ଅପସନ୍ ସି, ଗଲେଟ୍। ଏଇଟା ନାହିଁ ବୋଲି ସେ କହିଛି, ସେଇଟା ଆମର ଖାଦ୍ୟ ନଳୀ ହିସାବରେ ଆସିପାରିବ। ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ରାଇଟ୍ ଆନ୍ସର ହେଉଛି ପିଲାମାନେ, ବକ୍ଷ ଗହ୍ୱର ହେଉଛି ଏକ ପବନ ନିରୋଧୀ କୋଠରୀ। କେଉଁ ଯୋଡ଼ାଟି ଅସମ୍ପର୍କିତ ଅଟେ? ଶ୍ୱାସନଳୀ ଯେଉଁ ଭୋକାଲ କର୍ଡ଼ ଲେଖା ହେଇଛି, ଏଇଟା ହେଉଛି ଅସମ୍ପର୍କିତ ଅଟେ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ଆନ୍ସର ଆସିବ ପିଲାମାନେ, ବିପଚନ ଶକ୍ତି, ଅପସନ୍ ଡି। କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? ପିଲାମାନେ, ଆନ୍ସର ଆସିବ ଏଇଟାର ଅପସନ୍ ବି, ଫଳ ହେବ। ପିଲାମାନେ, ତଥାପି ଏଇଟା ଟିକେ ଡାଉଟ୍ ଅଛି, ବୁଝିଲେ କି? ଫଳ କିମ୍ବା କାଣ୍ଡ ଅଗ୍ରଭାଗକୁ ନେଇକରି ଟିକେ କନଫର୍ମ ହେଇଯିବ। ଆଉ ତୁମେ ଯଦି ଦେଖିଛ ବୋଲେ ବହି ଭିତରୁ କମେଣ୍ଟ ବକ୍ସରେ କମେଣ୍ଟ କର। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? ତାହା ହେଉଛି ପିଲାମାନେ, ସଂଲଗ୍ନ ବଳ, option B. Okay, next question, କେଉଁ ରକ୍ତବାହିନୀର କପାଟିକା ଥାଏ? ଅପସନ୍ ସି, ଶିରା। ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ଆନ୍ସର ହେଉଛି ପିଲାମାନେ, option A, heparin. Okay, next question ଦେଖ, ଏକ ସୁସ୍ଥ ଲୋକ ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣତଃ କେତେ ଥର ହୋଇଥାଏ? ଆନ୍ସର ହେଉଛି ପିଲାମାନେ, 72 ଥର ହୋଇଥାଏ। ବହୁତ ସହଜ ପ୍ରଶ୍ନ ଆସିଥିଲା। କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? ଆନ୍ସର ହେଉଛି ପିଲାମାନେ, ବେଙ୍ଗର। ମଣିଷ ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ସ୍ୱେଦ ଗ୍ରନ୍ଥିରେ ତିଆରି ହୁଏ। 84 ନମ୍ବର ପ୍ରଶ୍ନ, କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକର ମୂତ୍ରର ରଙ୍ଗ ଈଷତ ହଳଦିଆ ହୋଇଥାଏ? ୟୁରୋକ୍ରୋମ୍ ଯୋଗୁଁ। ସିନକୋନ୍ ଗଛର ଉପକ୍ଷାର ହେଉଛି କୋଉଟା ନା କୁଇନାଇନ୍। ପ୍ରଚୁର ପରିମାଣର ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ ନା ସୋୟାବିନ୍। ଦେଖ, ଅଣ୍ଡା, ମାଛ ଆଉ କ୍ଷୀର ଏସବୁ ଯାକ ପ୍ରାଣୀଜାତ, ଉଦ୍ଭିଦଜାତ କେବଳ ସୋୟାବିନ୍ ଏକା ଅଛି, ତେଣୁ ଆନ୍ସର ହେବ ସୋୟାବିନ୍। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ପିଲାମାନେ ଆମକୁ ସାହାଯ୍ୟ କରୁଛି ଧାତୁ ସାର। ପେଜ୍ ନମ୍ବର 2ରେ ଅଛି, ଦେଖିପାରିବ ଚାହିଁଲେ। ମୃତ ଗଳିତ ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀଙ୍କ ଅବଶେଷାଂଶରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀକୁ ଆମେ କହିବା ମୃତୋପଜୀବୀ, ଅପସନ୍ ଡି ହେବ। ରାତ୍ରି କାଳରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ହୋଇନଥାଏ, ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବନ୍ଦ ହୋଇଯାଏ। ଏହାର କାରଣ କ'ଣ ଅଟେ ପିଲାମାନେ? ନା ଅପସନ୍ ବି, ଆଲୋକ ଶ୍ଳେଷଣ ନଥିବା ଯୋଗୁଁ। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ ନା ତାର ଗ୍ରାନାରେ ସଂଘଟିତ ହୋଇଥାଏ। ତ ପିଲାମାନେ, ଏ ପ୍ରକାର 50 ପ୍ରଶ୍ନ ଆମେ ଦେଖିଦେଲେ। ତ ନିହାତି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ। ଓକେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବ। ଅଧିକ ଅପଡେଟ୍ ପାଇଁ ନିହାତି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବ। ଫେସବୁକ୍ ପେଜ୍ ଓ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିବ। ଓକେ ପିଲାମାନେ, ଧନ୍ୟବାଦ।